ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିକ୍ରୁଟମେଣ୍ଟ ଏମିତି ଗୋଟେ ରିକ୍ରୁଟମେଣ୍ଟ, ଯେତେବେଳେ ୟାର ପୋଷ୍ଟିଂ କଥା ଉଠେ, ପୋଷ୍ଟିଂ ଆପଣମାନେ ଆପଣଙ୍କ ନିଜ ଜିଲ୍ଲାରେ ନେଇପାରିବେ। ଏବଂ ସବୁଠାରୁ ବଡ ଅପରଚ୍ୟୁନିଟି ହେଲା ଯୋଉମାନେ ଖାସ କରି ବର୍ଦ୍ଦି ଲଭର, ଯୋଉମାନଙ୍କୁ ବର୍ଦ୍ଦିବାଲା ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ସେ ପୁଣି ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦରକାର, ତାହେଲେ ୟାଠୁ ଭଲ ରିକ୍ରୁଟମେଣ୍ଟ ଆଉ କଣ ହେଇପାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ? ଏବଂ ଆଉ ଗୋଟେ ବଡ ଜିନିଷ ହେଲା, ଅଲ୍ ଓଡ଼ିଶାର ଉଭୟ ପୁରୁଷ ମହିଳା ଏଇ ପଦବୀକୁ ଆବେଦନ କରିପାରିବେ। ଆଜି ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା, ସିଲେକ୍ସନ ପ୍ରୋସେସ କଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କଣ ରହିଛି, ଫିଜିକାଲ କଣ ରହିଛି, ରିଟିନ୍ କଣ ରହିଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆମେ ଭଲ ଭାବରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମନେ ରଖନ୍ତୁ, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପୂର୍ବରୁ ମଧ୍ୟ ମୁଁ ତମମାନଙ୍କୁ OISF recruitment ବିଷୟରେ ଆଉ ଅପଡେଟ୍ ଦେଇଥିଲି ଏବଂ ଏକ୍ସାଇଜ କନଷ୍ଟେବଳ ଉପରେ ମଧ୍ୟ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିଥିଲେ। ଯଦି ତାକୁ ଦେଖିନାହାନ୍ତି, ଯାଇକି ତାକୁ ଦେଖିନେବେ ଚ୍ୟାନେଲରେ। ଏବେ ଆମେ ଆସିବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିକ୍ରୁଟମେଣ୍ଟର ସିଲେକ୍ସନ ପ୍ରୋସେସ। ୟାର ସିଲେକ୍ସନ ପ୍ରୋସେସ କଣ ରହିବ ଦେଖ। ପୂର୍ବ ବର୍ଷ 2022ରେ ୟାର ନୋଟିଫିକେସନ ଆସିଥିଲା ଏବଂ ୟାର ସିଲେକ୍ସନ ପ୍ରୋସେସ କଣ ରହିବ? ରିଟିନ୍ ଏକ୍ସାମିନେସନ ପ୍ରଥମେ ହବ। ପ୍ରଥମେ ହବ ରିଟିନ୍ ଟେଷ୍ଟ, ତାପରେ ହବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ହବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏ ଦିଟାକ ମିଶିକି ହବ। ଡ୍ରାଇଭିଂ ଟେଷ୍ଟ ଇଏ ତୁମର ଅପସନାଲ ରହିଛି। ଅପସନାଲ ମାନେ ସମସ୍ତେ ଦେବେନି। ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଡ୍ରାଇଭିଂ ଟେଷ୍ଟ ଦେବେ। ଡ୍ରାଇଭିଂ ଲାଇସେନ୍ସ ଯୋଉମାନଙ୍କ ପାଖରେ ଅଛି, ତାଙ୍କୁ କେତେ ମାର୍କ ମିଳିବ, ତା ବିଷୟରେ ମଧ୍ୟ ଆମେ ଏଇ ଭିଡିଓରେ ଆଲୋଚନା କରିବା। ଏବଂ ଯୋଉମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, କିଛି ଆବଶ୍ୟକ ନାହିଁ, ପିଓର ଫ୍ରେଶର ପିଲାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଠିକ ଅଛି। ଦେନ୍ ଡକୁମେଣ୍ଟ ଭେରିଫିକେସନ, ତାପରେ ମେଡିକାଲ ଟେଷ୍ଟ ରହିବ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ୟାର ରିଟିନ୍ ଟେଷ୍ଟ। ଦେଖ, ଯଦି ଆମେ ୟାର ରିଟିନ୍ ଟେଷ୍ଟ ଦେଖିବା, ରିଟିନ୍ ଟେଷ୍ଟ ତୁମର OMR based exam ହବ, ଅଫଲାଇନ ମାଧ୍ୟମରେ ଏକ୍ସାମ ହବ। ପୂର୍ବ ବର୍ଷ ମଧ୍ୟ OMR ମାଧ୍ୟମରେ ଏକ୍ସାମ ହେଇଥିଲା। ଟାଇମ ଯଦି ଆମେ ଦେଖିବା, 120 ମିନିଟ୍ସ, ତମମାନଙ୍କୁ 2 ଘଣ୍ଟାର ସମୟ ମିଳିବ। କ୍ୱେଶ୍ଚିନ୍ ଟାଇପ ଅବଜେକ୍ଟିଭ ଟାଇପ ରହିବ, MCQ type ରହିବ ଏବଂ ଫୁଲ ମାର୍କ ତୁମର 100 ମାର୍କର ଏକ୍ସାମ କରାଯିବ। ଟୋଟାଲ କ୍ୱେଶ୍ଚିନ୍ ମଧ୍ୟ 100ଟି କ୍ୱେଶ୍ଚିନ୍ସ ରହିବ। ଯଦି ମୁଁ ତମମାନଙ୍କୁ କହିବି ଏକ୍ସାମର ଲେବୁଲ କଣ ରହିବ, ଯୋଉ କ୍ୱେଶ୍ଚିନ୍ ଆସିବ କ୍ୱେଶ୍ଚିନ୍ର ଲେବୁଲ କଣ ରହିବ, କ୍ୱେଶ୍ଚିନ୍ର ଲେବୁଲ ରହିବ +2 ଲେବୁଲ। କଣ ପାଇଁ? କାରଣ ୟାର ଏଜୁକେସନାଲ କ୍ୱାଲିଫିକେସନ ହଉଛି +2 ପାସ୍। ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ ବା ୟାର ଇକ୍ୱିଭାଲେଣ୍ଟ ଯଦି ଆପଣମାନେ ଡିପ୍ଲୋମା ମଧ୍ୟ ପାସ୍ କରିଛନ୍ତି, ମନେ ରଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା ମଧ୍ୟ ପାସ୍ କରିଛନ୍ତି, ତାହେଲେ ବି ଆପଣମାନେ ଏଠି ଏଲିଜିବୁଲ ହେଇପାରିବେ ଏବଂ ଏଠି ଆପଣମାନେ ଆବେଦନ କରିପାରିବେ। କିଛି ମତଲବ ଓରି ହବାର କିଛି ଆବଶ୍ୟକ ନାହିଁ। ବହୁତ ସାରା ପିଲାମାନଙ୍କର ଡାଉଟ ଥାଏ କି ମିଡିୟମ ଅଫ କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ ଆମକୁ ପଚାରିଯିବ ସେ କ୍ୱେଶ୍ଚିନ୍ର ମିଡିୟମ କଣ ରହିବ, ସେଟା କୋଉ ଭାଷାରେ ପଚାରାଯିବ, ଇଂରାଜୀ ଭାଷାରେ ନା ଓଡ଼ିଆ ଭାଷାରେ? ମନେ ରଖିବ, ସେ ସବୁ କ୍ୱେଶ୍ଚିନ୍ ତମମାନଙ୍କୁ ଇଂରାଜୀ ଲାଙ୍ଗୁଏଜରେ ମିଳିବ, କେବଳ ଓଡ଼ିଆ ସବଜେକ୍ଟର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ସିଲାବସ କଣ ରହୁଛି। ସବୁ କ୍ୱେଶ୍ଚିନ୍ ତମମାନଙ୍କୁ ଇଂରାଜୀରେ ମିଳିବ, କେବଳ ଓଡ଼ିଆ ସବଜେକ୍ଟ ଯୋଉ ରହିଛି, କେବଳ ଓଡ଼ିଆ ସବଜେକ୍ଟର କ୍ୱେଶ୍ଚିନ୍ ତମମାନଙ୍କୁ ଓଡ଼ିଆ ଭାଷାରେ ମିଳିବ, ବାକି ସବୁ ସବଜେକ୍ଟର କ୍ୱେଶ୍ଚିନ୍ ତମମାନଙ୍କୁ ଇଂରାଜୀରେ ମିଳିବ। କଣ ଏଠି ନେଗେଟିଭ ମାର୍କ ରହିଛି? ବିଲକୁଲ ରହିଛି। 0.25 ମାର୍କ ତୁମର ନେଗେଟିଭ ମାର୍କ ମଧ୍ୟ ଏଠି ରହିଛି। ତ ନିହାତି ଭାବରେ ତମମାନେ ୟା ଉପରେ ଭଲ ଭାବରେ ଦେଖିବା ଦରକାର, ନଜର କରିବା ଦରକାର ଏବଂ ଏବେଠାରୁ ନିଜ ମାଇଣ୍ଡସେଟ୍ ବନେଇଦେବା ଦରକାର କି ଆମକୁ ମାଇନସ ମାର୍କ ନବାର ନାହିଁ। ଯଦି ଆମେ ଦେଖିବା ଟୋଟାଲ ଭେକେନ୍ସି 2800 ଭେକେନ୍ସିଜ ଆପ୍ରୋକ୍ସ ରହୁଛି। କ୍ୱାଲିଫିକେସନ +2 ପାସ୍, କୌଣସି ବି ଷ୍ଟ୍ରିମ୍ ହଉ, ଆର୍ଟସ, ସାଇନ୍ସ, କମର୍ସ ହଉ ବା ଡିପ୍ଲୋମା କରିଥିଲେ ବି ଆପଣମାନେ ଆବେଦନ କରିପାରିବେ। କେବଳ ପାସ୍ ଦରକାର, କିଛି ମାର୍କ ସେମିତି ପରସେଣ୍ଟେଜ ଦରକାର ନାହିଁ। ଏଜ୍ ଲିମିଟ 18 ବର୍ଷରୁ 23 ବର୍ଷ। ଯଦି ରିଲାକ୍ସେସନ ମିଳିଯାଏ ଜେନେରାଲ ପିଲାଙ୍କୁ ବି, ତ ଏଠି କିଛି ରିଲାକ୍ସେସନ ମିଳିଯିବ। ବାକି ଯୋଉମାନେ ଅଲଗା କ୍ୟାଟେଗୋରୀର ପିଲାମାନେ ଅଛନ୍ତି, SC, ST, ତ ସେମାନଙ୍କୁ ତ ରିଲାକ୍ସେସନ ମିଳିବ ହିଁ ମିଳିବ। ଓମେନ୍ ମାନଙ୍କୁ ମଧ୍ୟ ରିଲାକ୍ସେସନ ମିଳିବ, କିଛି ଅସୁବିଧା ନାହିଁ। ନୋ ଆପ୍ଲିକେସନ ଫି। ଏବଂ ଏଇଠି ଯୋଉ ମୁଁ ତମମାନଙ୍କୁ କହିଲି ଡ୍ରାଇଭିଂ ଲାଇସେନ୍ସ ବିଷୟରେ, ତ ଡ୍ରାଇଭିଂ ଲାଇସେନ୍ସ ଯୋଉମାନଙ୍କ ପାଖରେ ଅଛି, ଯୋଉମାନଙ୍କ ପାଖରେ ନାହିଁ, ଯୋଉମାନେ କେବଳ ସିମ୍ପଲ +2 ପାସ୍ କରିଛନ୍ତି, ତ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କୁ ଆଉ ଏକ୍ସଟ୍ରା ମାର୍କ ମିଳିବନି। କିନ୍ତୁ ଯୋଉ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯୋଉମାନଙ୍କ ପାଖରେ ହେଭି ମୋଟର ଭେହିକିଲ ଲାଇସେନ୍ସ ଅଛି, ସେମାନଙ୍କୁ ପୁରା 5ରୁ 5 ମାର୍କ, ସେମାନଙ୍କୁ ପୁରା 5 ମାର୍କ ମିଳିବ ଏକ୍ସଟ୍ରା। ବୁଝିପାରୁଛ ତ? ଯୋଉମାନଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ ଅଛି ସାର୍ଟିଫିକେଟ, ସେମାନଙ୍କୁ 3 ମାର୍କ ଏକ୍ସଟ୍ରା ମିଳିବ। ତ ଇଏ ରହୁଛି ଡ୍ରାଇଭିଂ ଲାଇସେନ୍ସର ବେନିଫିଟ୍ସ। ଏବଂ ଯୋଉମାନେ NCC, ଯୋଉମାନଙ୍କ ପାଖରେ NCC ବି ସାର୍ଟିଫିକେଟ ଯୋଉମାନଙ୍କ ପାଖରେ ଅଛି, ସେମାନଙ୍କୁ 1 ମାର୍କ ମିଳିବ। NCC C certificate ଯୋଉମାନଙ୍କ ପାଖରେ ଅଛି, ଏଟା ସି, ଯୋଉମାନଙ୍କ ପାଖରେ NCC C certificate ଅଛି, ସେମାନଙ୍କୁ 2 ମାର୍କ ଏକ୍ସଟ୍ରା ମିଳିବ। ତ ଇଏ ରହୁଛି ଏକ୍ସଟ୍ରା ମାର୍କ। ବାକି ଫ୍ରେସର ମାନେ ଯେମିତି ଆପ୍ଲାଏ କରୁଛନ୍ତି, ସେମିତି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଯୋଉ ସବଜେକ୍ଟ ତୁମର ରହିବ, ଯୋଉ 100 ମାର୍କର ପେପର ହବ, ଯୋଉ 100 ମାର୍କର କ୍ୱେଶ୍ଚିନ୍ ପଚରାଯିବ, ସେଥିରେ କଣ କଣ ସବଜେକ୍ଟ ରହିବ ଦେଖ ଭଲ ଭାବରେ।
ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚିନ୍ ରହିବ, ଇଂରାଜୀ ଲାଙ୍ଗୁଏଜର କ୍ୱେଶ୍ଚିନ୍ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନାଲ ଆୱାରନେସ୍ ରହିବ, ଲଜିକାଲ ରିଜନିଂ ରହିବ, ଏରିଥମେଟିକ୍ ରହିବ, ଦେନ୍ କମ୍ପ୍ୟୁଟର ନଲେଜ ରହିବ। ଏଇ ସବୁ ସବଜେକ୍ଟରୁ ମିଶେଇକି ତମମାନଙ୍କୁ 100 ମାର୍କର ଏକ୍ସାମ କରାଯିବ, ଯୋଉଥିରେ କି 0.25 ମାର୍କ ତୁମର ନେଗେଟିଭ ମାର୍କ ରହିଛି। ସିଲାବସ ଉପରେ କିଛି ବି ଓରିଡ ହବାର ନାହିଁ। ଗୋଟେ ସିଲାବସ ଆଣିବି ସବୁ ଏକ୍ସାମ ପାଇଁ, ସେଥିପାଇଁ ଓରିଡ ହବାର ନାହିଁ। ସେଇ ସିଲାବସକୁ ଯିଏ କମ୍ପ୍ଲିଟ କରିଦବ, ଯାହା ବି ରିକ୍ରୁଟମେଣ୍ଟ ଆସୁଛି ସବୁ ରିକ୍ରୁଟମେଣ୍ଟକୁ ସେ ପାସ୍ କରିପାରିବ, ତାର ଗ୍ୟାରେଣ୍ଟି ମୁଁ ନେବି। ତ ସିଲାବସକୁ କମ୍ପ୍ଲିଟ କରିବା ଦରକାର। ତ ସେଇ ସିଲାବସ ଉପରେ ଆମେ ଗୋଟେ ଡେଡିକେଟେଡ ଭିଡିଓ ବନେଇବା, ତ ସେଥିପାଇଁ ଆମକୁ ନେକ୍ସଟ ଭିଡିଓ ପାଇଁ ଅପେକ୍ଷା କରିବା ପାଇଁ ପଡିବ। ଯୋଉମାନେ ବେସିକରୁ ପଢିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଲାଇଭ ଷ୍ଟାର୍ଟ ହଉଛି 3 ଏପ୍ରିଲ ସକାଳ 9ଟାରେ ଗୋଟେ ନୂଆ ବ୍ୟାଚ୍ ଯୋଦ୍ଧା 2025। ଇଏ କମ୍ବାଇନ୍ଡ ବ୍ୟାଚ୍ ରହୁଛି OISF constable jail ୱାର୍ଡର ପାଇଁ। 360 ଡିଗ୍ରୀ କ୍ରାସ୍ କୋର୍ସ ରହିବ, English, math, complete basic batch ତମମାନଙ୍କୁ ଏଥିରେ ମିଳିବ ଏବଂ ବେସିକ୍ସ ଅଫ ଅଲ୍ ସବଜେକ୍ଟ ମିଳିବ, 200ରୁ ଅଧିକା ଟେଷ୍ଟ ମିଳିବ। ସବୁଠାରୁ ବଡ ଜିନିଷ ହେଲା 3 ବର୍ଷର ଭ୍ୟାଲିଡିଟି, କାରଣ ୟା ପୂର୍ବରୁ ଯେତେ ବି ଆମର ଓଡ଼ିଆ ସ୍ପେସରେ ବ୍ୟାଚ୍ ଆସିଛି, ତାର ଭ୍ୟାଲିଡିଟି 1 ଇୟର ଥାଏ। ଇଏ ହଉଛି ପ୍ରଥମ ବ୍ୟାଚ୍ ଯାହାର ବ୍ୟାଚର ଭ୍ୟାଲିଡିଟି ହଉଛି 3 ବର୍ଷ ଏବଂ ୟାର ପ୍ରାଇସ୍ ଓନ୍ଲି ₹299 ରଖାଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଓନ୍ଲି ₹299। ଯୋଉମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ନମ୍ବରରେ କଲ୍ କରନ୍ତୁ ବା ଭିଡିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ସେ ଲିଙ୍କକୁ ଯାଆନ୍ତୁ। କଣ କଣ ବ୍ୟାଚ୍ ରହିଛି, କେବେଠୁ ଷ୍ଟାର୍ଟ ହବ, ପୁରା ଡିଟେଲ୍ସରେ ତମମାନେ ସେଠୁ ଦେଖିକି ଜଏନ୍ କରିବ। ଏବଂ ମନେ ରଖିବ, ୟାର ଯୋଉ ପ୍ରାଇସ୍ ରଖାଯାଇଛି ₹299, ଇଏ ବହୁତ ଜଲ୍ଦି ହାଇକ୍ ମଧ୍ୟ ହେଇଯିବ, କାରଣ ବ୍ୟାଚ୍ ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି। କେବେଠୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ତାକୁ ମଧ୍ୟ ତମମାନେ ଦେଖିନେଲ। ଏସବୁ ପିଲା ଯୋଉମାନେ OSAP IRB ଏବେ ରିସେଣ୍ଟ କ୍ଲିୟର କରିଛନ୍ତି, ଆମର ଟାର୍ଗେଟ ବହୁତ ସାରା ରହୁଛି, ଆମେ ଯେମିତି ଏଇ ବର୍ଷ ବହୁତ ସାରା ସିଲେକ୍ସନ ନେଇକି ଯିବା। ତ ସେଥିପାଇଁ ଆମର 3 ଏପ୍ରିଲରୁ ଯୋଉ ବ୍ୟାଚ୍ ଷ୍ଟାର୍ଟ ହଉଛି, ଯୋଉମାନେ ପଢିବା ପାଇଁ ଚାହୁଁଛନ୍ତି ଜଏନ୍ କରିପାରିବେ, କାହାକୁ କିଛି ବାଧ୍ୟ ନାହିଁ। ପ୍ରଥମେ ଯାଆନ୍ତୁ, ଦେଖନ୍ତୁ, ଡିଟେଲ୍ସରେ ବୁଝନ୍ତୁ, ତାପରେ ଜଏନ୍ କରନ୍ତୁ। ଏବେ ଆମେ ଆସିବା କି ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିକ୍ରୁଟମେଣ୍ଟର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କଣ ରହିବ। ୟାର ଯୋଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ, କଣ ରହିବ? ମେଲ୍ ପାଇଁ ଦେଖିବା, ଫିମେଲ ପାଇଁ ଦେଖିବା, କାଟେଗୋରୀ ପାଇଁ ଦେଖିବା, ଏକ୍ସଟ୍ରା ଅଲ୍ କାଟେଗୋରୀ, ସବୁ କାଟେଗୋରୀ ପାଇଁ ଦେଖିବା। ପ୍ରଥମେ ଆମେ ଦେଖିବା UR ଆଉ SEBC ମେଲ୍ ପାଇଁ। UR SEBC ମେଲ୍ ପାଇଁ ଯୋଉ ହାଇଟ୍ ରହିବ, ହାଇଟ୍ ତୁମର ରହିବ 168 ସେଣ୍ଟିମିଟର ଏବଂ ଯୋଉ ୱେଟ୍ ରହିବ, ୱେଟ୍ ରହିବ 55 କେଜି, ଚେଷ୍ଟ ହେଲା 79 ଏବଂ ଆଉ 5 ସେଣ୍ଟିମିଟର ବଢିଯିବ ଏକ୍ସପାଣ୍ଡ ହେଲେ 84। ଇଏ ଗଲା ମେଲ୍ କାଟେଗୋରୀ ପାଇଁ UR SEBC ମେଲ୍। ଯଦି ଆମେ SC ST ମେଲ୍ ଦେଖିବା, ତ ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଚେଷ୍ଟ 76 ଆଉ ଏକ୍ସପାଣ୍ଡ ହେଲେ ଆଉ 5 ସେଣ୍ଟିମିଟର ବଢିଯିବ, 81 ହେଇଗଲା ତୁମର ଚେଷ୍ଟ। ଇଏ କାହା ପାଇଁ ଦେଖୁଛେ? ଆମେ ଦେଖୁଛେ ମେଲ୍ କାଟେଗୋରୀ ପାଇଁ, UR ଆଉ SEBC ପାଇଁ, ସରି, UR SEBC ଆଉ SC ST ପାଇଁ। ଏବେ ଆମେ ଦେଖିବା ଫିମେଲ କାଟେଗୋରୀ ପାଇଁ। ଫିମେଲ କାଟେଗୋରୀରେ ଫିମେଲ ମାନଙ୍କ ପାଇଁ କଣ ରହିଛି ଏଲିଜିବଲ? ଯୋଉମାନେ ଭାବୁଛନ୍ତି ଏଜ୍ ମିଳିବ କି, ଏଜ୍ ରିଲାକ୍ସେସନ ମିଳିବ କି ନାହିଁ, ଫିମେଲ ମାନଙ୍କୁ ମିଳିବ, ହେଲା। ତ ଏବେ ଆମେ ଦେଖିବା ଫିମେଲ ମାନଙ୍କ ପାଇଁ ଫିମେଲର UR SEBC ରେ ମେଜରମେଣ୍ଟ ଟେଷ୍ଟ କଣ ରହିବ। ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 କେଜି। ଫିମେଲର SC ST ମାନଙ୍କ ପାଇଁ ହାଇଟ୍ କେତେ ରହିବ? 153 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଭଲ ଭାବରେ ଦେଖିନେଲ। ୟାର PDF ମଧ୍ୟ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ତମମାନଙ୍କୁ ମିଳିଯିବ, ସେଥିପାଇଁ ୱରିଡ ହେବାର ନାହିଁ। କେବଳ ତମମାନେ ଦେଖିକି ମାଇଣ୍ଡ ମେକଅପ୍ କରିଚାଲ, ବୁଝି ଚାଲ। ତାପରେ ଆସିଲା ସବୁଠୁ ବଡ ଜିନିଷ ହେଲା physical efficiency test. Hard physical ନାହିଁ, ଆରାମସେ ଗୋଟେ ପିଲା ଯଦି ପ୍ରାକ୍ଟିସ କରୁଛି କ୍ଲିୟର କରିପାରିବ। ରୋପ୍ କ୍ଲାଇମ୍ବିଂ ଫିମିଂ କିଛି ନାହିଁ, ସୁଇମିଂ ଫୁଇମିଂ ନାହିଁ, କିଛି ବାଲି ବସ୍ତା ଟେକିକି ଧାଇଁବାର ନାହିଁ। ତ physical efficiency test district constable ପାଇଁ ଆମେ ଦେଖୁଛନ୍ତି ଫର ଅଲ୍ ମେଲ୍ କ୍ୟାଟେଗୋରୀ, ସବୁ ଅଲ୍ କ୍ୟାଟେଗୋରୀ ପାଇଁ, ମେଲ୍ ର ସବୁ କ୍ୟାଟେଗୋରୀ ପାଇଁ, UR, SEBC, SC, ST ସବୁ ମେଲ୍ ପାଇଁ। ରନିଂ ରହିବ 1600 ମିଟର, 6 ମିନିଟ୍ 30 ସେକେଣ୍ଡରେ ତମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡିବ। କିନ୍ତୁ ଏକ୍ସାଇଜ କନଷ୍ଟେବଲରେ ଅଧିକା ଟାଇମ୍ ମିଳେ, ତମମାନଙ୍କୁ କହିଛି ପୂର୍ବ ଭିଡିଓରେ। ଲଙ୍ଗ ଜମ୍ପ ଏଥିରେ ରହିବ 3.66 ମିଟର ବା 12 ଫୁଟ ତମମାନେ କହିପାରିବ ଆପ୍ରୋକ୍ସିମେଟଲି। ତିନିଟା ଚାନ୍ସ ଦିଆଯିବ, ତିନିଟା ଚାନ୍ସରେ ତମମାନଙ୍କୁ 3.66 ମିଟର ଲଙ୍ଗ ଜମ୍ପ ତମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡିବ, ଯାହାର ଲେନ୍ଥ ଆମେ ଯଦି ଦେଖିବା 12 ଫିଟ୍ ହବ ଆପ୍ରୋକ୍ସ। ଠିକ ଅଛି, ଇଏ ଗଲା ସବୁତକ ମେଲ୍ ପାଇଁ। ସବୁ ଫିମେଲ ପାଇଁ ଯଦି ଆମେ ଦେଖିବା, ରନିଂ ରହିବ 1600 ମିଟର ରହିବ, 8 ମିନିଟ୍ 30 ସେକେଣ୍ଡ ତମମାନଙ୍କୁ ସମୟ ମିଳିବ ସବୁ ଫିମେଲ ମାନଙ୍କ ପାଇଁ ଏବଂ ଲଙ୍ଗ ଜମ୍ପ ରହିବ 2.75 meter, approximately 9 feet ଇଏ ରହିବ। ତିନିଟା ଚାନ୍ସ ଦିଆଯିବ, ତିନିଟା ଚାନ୍ସରେ ତମମାନଙ୍କୁ ଲଙ୍ଗ ଜମ୍ପ କମ୍ପ୍ଲିଟ୍ କରିବାର ଅଛି। ତିନିଟା ଚାନ୍ସରେ ଯଦି କଟିଗଲ ତାହେଲେ ଡିସ୍କ୍ୱାଲିଫାଇ ହେଇଯିବ। ଫିଜିକାଲ ପରେ ତମର ଡକୁମେଣ୍ଟ ଭେରିଫିକେସନ, ତାପରେ ମେଡିକାଲ ଟେଷ୍ଟ, ତ ଏସବୁ ରହିବ। ଏବଂ ଯୋଉ ପିଲାମାନେ ସ୍ପେଶାଲି ଡ୍ରାଇଭିଂ ଟେଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯୋଉମାନେ ଡ୍ରାଇଭିଂ ଟେଷ୍ଟ ଦେଇଛନ୍ତି, ମତଲବ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି, ହେଭି ମୋଟର ଭେହିକିଲ ହଉ ବା ଲାଇଟ୍ ମୋଟର ଭେହିକିଲ ହଉ, ତ ସେମାନଙ୍କ ପାଇଁ ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିଥାଏ। କିନ୍ତୁ ଯୋଉ ପିଲାମାନେ କେବଳ ଫ୍ରେସର ଅଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ, କେବଳ +2 ପାସ୍ କରିଛନ୍ତି, ତ ସେମାନଙ୍କର ଏତିକି ରହୁଛି କଣ ମେଜରମେଣ୍ଟ ବା ଏଫିସିଏନ୍ସି ଟେଷ୍ଟ, ଏଗୁଡାକ ନିଆଯିବ। ଏବେ ଆମେ ଦେଖିବା କି ଏଇ ଯୋଉ ଭ୍ୟାକେନ୍ସିଜ ରହୁଛି, ଭ୍ୟାକେନ୍ସିଜ ଯଦି ତୁମର ରିକ୍ରୁଟମେଣ୍ଟ ଆସୁଛି, ତ ରିକ୍ରୁଟମେଣ୍ଟ ଏତିକି ଭ୍ୟାକେନ୍ସିଜ ରହିବ, ଯୋଉଟା ତମମାନଙ୍କୁ ମୁଁ ପ୍ରଥମରୁ କହିଲି। ଏଇ ଯୋଉ 2800 ପ୍ଲସ୍ ଭ୍ୟାକେନ୍ସିଜ ତମମାନେ ଦେଖୁଛ, ଇଏ ଭ୍ୟାକେନ୍ସିଜ ତୁମର ରହିବ ଆପ୍ରୋକ୍ସିମେଟଲି 2800। କିନ୍ତୁ ଏବେ ତମମାନଙ୍କ ମନରେ ପ୍ରଶ୍ନ କି ଭ୍ୟାକେନ୍ସିଜ କେବେ ଆସିବ? ଦେଖ ପିଲାମାନେ, ତମମାନେ ଏଇ ଭିଡିଓ ପୂର୍ବରୁ ବି ବହୁତ ସାରା ଭିଡିଓ ଦେଖିଥିବ। ତମମାନେ ଭାବୁଥିବ ଖାଲି ସମସ୍ତେ କହୁଛନ୍ତି ଆସିବ ଆସିବ, କିନ୍ତୁ କେବେ ଆସିବ? ଦେଖ ପିଲାମାନେ, ଯେତେବେଳେ କେବେ ଆସିବା କଥା କୁହାଯାଏ, ତ ସେଇଟା କେବଳ ଓଡ଼ିଶା ପୋଲିସ ହିଁ ଜାଣିଛି। କିନ୍ତୁ ଆମେ ଯୋଉମାନଙ୍କ ଠାରୁ ଇନଫର୍ମେସନ ନଉଛୁ ବା ଆମ ପାଖରେ ଯାହା ବି ଅଫିସିଆଲ ଇନଫର୍ମେସନ ରହିଛି, ସେଇ ଆଧାରରେ ମୁଁ ତମମାନଙ୍କୁ କହୁଛି, ଭ୍ୟାକେନ୍ସିଜ କେବେ ଆସିବ ତା ଉପରେ ଫୋକସ ନ କରିକି ତମେ ମାନଙ୍କୁ କେବଳ ଏତିକି ଜଣେଇ ଦିଆଯାଉଛି କି ଏତିକି ଭ୍ୟାକେନ୍ସିଜ ଆସୁଛି, ଏଇଆ ରିକ୍ରୁଟମେଣ୍ଟ ରହୁଛି, ଏଇଆ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସିଲେକ୍ସନ ପ୍ରୋସେସ ଏଇଆ ରହୁଛି। ଏବେ ତୁମ କାମ ହେଲା ତୁମକୁ ନିଜକୁ ତିଆରି କରିବାର ଅଛି, ନିଜକୁ ଷ୍ଟ୍ରଙ୍ଗ ବନେଇବାର ଅଛି କି ଯଦି କାଲି ସକାଳେ ବି ୟାର ନୋଟିଫିକେସନ ଆସେ, ଆଡଭର୍ଟାଇଜମେଣ୍ଟ ଆସେ, ତାହେଲେ ମୁଁ କମ୍ଫର୍ଟେବଲ ଯାଇକି ଏକ୍ସାମ ଦେବା ପାଇଁ, ମୁଁ କମ୍ଫର୍ଟେବଲ ଯାଇକି ଫିଜିକାଲ ଟେଷ୍ଟ ଦେବା ପାଇଁ। ତ ସେଥିପାଇଁ ତୁମକୁ ଜାଗେଇବା ପାଇଁ, ତୁମକୁ ଜାଗ୍ରତ କରିବା ପାଇଁ, ତୁମକୁ ଟିକେ ମୋଟିଭେସନ ଦେବା ପାଇଁ ଏ ଭିଡିଓ। ତ ତୁମେ ଜାଣିଗଲ ଏତିକି ଭ୍ୟାକେନ୍ସି ଆସୁଛି। ଆଗରୁ କୁହାଯାଉନଥିଲା, 6 ମାସ ଆଗରୁ କେହି କହୁନଥିଲେ, 2 ମାସ ଆଗରୁ କେହି କହୁନଥିଲେ, ଏବେ କଣ ପାଇଁ କୁହାଯାଉଛି? ତ ନିଆଁ ନଥିଲେ, ଧୂଆଁ ନଥିଲେ ନିଆଁ ବାହାରେନି, ଯୋଉ କଥା ଥାଏ, ତ ଇଏ ହଉଛି ବିଲକୁଲ ସେଇ ଜିନିଷ। ତ ତୁମେ ନିଜେ ଜାଣିଲ ଭ୍ୟାକେନ୍ସି ଆସୁଛି, ପ୍ରିପାରେସନ ଆରମ୍ଭ କରିଦିଅ। ଯାହା ଯାହା ମୁଁ ତମମାନଙ୍କୁ କହିଲି ସେଇଭଳି ଭାବରେ ତମମାନଙ୍କୁ ପ୍ରିପାରେସନ ଆରମ୍ଭ କରିଦେବାର ଅଛି। ମୁଁ ବାରମ୍ବାର କହିଛି ତମମାନଙ୍କୁ, ଯୋଉମାନେ ବି ପିଲାମାନେ କମେଣ୍ଟ କରୁଛନ୍ତି ସାର୍ ସିଲାବସ ଉପରେ ଭିଡିଓ ବନାନ୍ତୁ, ଡେଫିନେଟଲି ଗୋଟେ ଡେଡିକେଟେଡ ଭିଡିଓ ଆସିବ ସିଲାବସ ଉପରେ। ମତଲବ ପୁରା ତମମାନଙ୍କୁ ହାର୍ଡ ମୋଟିଭେସନ ସେଥିରେ ତମମାନଙ୍କୁ ମିଳିବ, ଗୋଟେ ବ୍ୟାକ୍ ବାଉନ୍ସ ତମମାନଙ୍କୁ ମିଳିବ। ଓକେ, ତ ସେଥିପାଇଁ ଓରିଡ ହବାର କିଛି ବି ଆବଶ୍ୟକ ନାହିଁ। ଚ୍ୟାନେଲ ସହିତ ଅପଡେଟ୍ ଥାନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଏବଂ ବହୁତ ଜଲ୍ଦି ୟାର ସିଲାବସ ଭିଡିଓ ଆସିବ, ଯୋଉଥିରେ ମୁଁ ତମମାନଙ୍କୁ ହାର୍ଡ ମୋଟିଭେସନ ଦେବି। ଗୋଟିଏ ସିଲାବସ କମ୍ପ୍ଲିଟ କରିବ, ବହୁତ ସାରା ଏକ୍ସାମ କ୍ଲିୟର କରିବାର ଟେକ୍ନିକ ମୁଁ ତମମାନଙ୍କୁ କହିବି। ତ ସେଇ ପର୍ଯ୍ୟନ୍ତ ବିଦାୟ, ଜୟ ଶ୍ରୀରାମ।